କଟକ ସହର ଭିତରେ ଚାଲିଛି ବେଧଡକ ମଦ କାରବାର, ଯାହାର ଜ୍ୱଳନ୍ତ ପ୍ରମାଣ ଆଜି ପଟ୍ଟାପୋଲ ଅଞ୍ଚଳରୁ ମିଳିଛି। ସିଡିଏ ଏନଫୋର୍ସମେଣ୍ଟ ଟିମ୍ ଜବରଦଖଲ ଉଚ୍ଛେଦ କରୁଥିବା ବେଳେ ଧରାପଡ଼ିଛି ବେଆଇନ ମଦଭାଟି, ଯାହା ଭିତରୁ ଜବତ ହୋଇଛି ପ୍ରାୟ 40 ପେଟି ଦେଶୀ ମଦ। ଏଭଳି ଅବାଧ କାରବାର କେମିତି ସାହି ଭିତରେ ଚାଲୁଥିଲା, ପୋଲିସ ଏବଂ ଅବକାରୀ ବିଭାଗ କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ଗୋଟିଏ କିମ୍ବା ଦୁଇଟି ନୁହେଁ, ପେଟି ପେଟି ଦେଶୀ ମଦ, ତାହା ପୁଣି ଜବତ ହୋଇଛି କଟକ ସହରର ଜନଗହଳିପୂର୍ଣ୍ଣ ପଟ୍ଟାପୋଲ ଅଞ୍ଚଳରୁ। 40 ପେଟି ଦେଶୀ ମଦ ଜବତ କରିବା ସହ ଭେଟେରାନ ମଦ ବେପାରୀ ବିଜୟ ରାଓଙ୍କୁ ଗିରଫ କରିଛି ପୋଲିସ। ସିଡିଏ ଏବଂ ସିଏମ୍ସି ପକ୍ଷରୁ ପଟ୍ଟାପୋଲ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ବେଳେ ଏହି ଗୁମର ପଦାକୁ ଆସିଛି। ପରେ ସିଡିଏ ଏନଫୋର୍ସମେଣ୍ଟ ଟିମ୍ ଏହି ମଦଭାଟି ଉପରେ ବୁଲଡୋଜର ଚଲାଇଛି। ହେଲେ ଚିନ୍ତାର କଥା ହେଲା, କଟକ ସହର ଭିତରେ ସ୍ପଷ୍ଟ ଦିବାଲୋକରେ ଏଭଳି ବେଆଇନ କାର୍ଯ୍ୟ ଚାଲିଥିଲା କେମିତି? ପୋଲିସ ଏବଂ ଅବକାରୀ ବିଭାଗ ଜାଣିପାରିଲେନି କେମିତି?
ଟ୍ରେନ୍ ଏଭିକ୍ସନ୍ ସମୟରେ ଆମେ ଦେଖିବାକୁ ପାଇଲୁ କିଛି ଦେଶୀ ମଦ ଇଏ ଗଚ୍ଛିତ ଅଛି। ଆମେ ଲୋକାଲ ପୋଲିସକୁ ଇନଫର୍ମ କଲୁ, ସେମାନେ ଆସିକି ବର୍ତ୍ତମାନ ସିଜ୍ କରୁଛନ୍ତି। ପ୍ରାୟ 40 ପେଟି ହେବ, 40 ପେଟି ଦେଶୀ ମଦ। ହଁ, ଆକ୍ୟୁଜ୍ ଅଛି।
କଟକର ପଟ୍ଟାପୋଲର ଭୌଗୋଳିକ ସ୍ଥିତି ଦେଖିଲେ ଯେ କେହି ବି ପୋଲିସ ପ୍ରଶାସନ କିମ୍ବା ଅବକାରୀ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇବ। କାରଣ ବକ୍ସି ବଜାରକୁ ଲାଗି ରହିଥିବା ଏହି ସ୍ଥାନଟି ସଦାସର୍ବଦା ଜନଗହଳିପୂର୍ଣ୍ଣ ଏବଂ ଯେଉଁଠି ମଦ ବିକ୍ରି ହେଉଥିଲା ସେଠାରେ ମଧ୍ୟ ରହିଛି ଗୋଷ୍ଠୀ ଶୌଚାଳୟ। ହେଲେ ମଦ ବେପାରୀଙ୍କ ଦୌରାତ୍ମ୍ୟ ଆଗରେ ସମସ୍ତେ ଯେମିତି ଚୁପ୍ ରହିଥିଲେ। ଏପରିକି ମଦ ବେପାରୀ ବିଜୟ ରାଓଙ୍କୁ ପୋଲିସ ଗିରଫ ପରେ ବି ସ୍ଥାନୀୟ ଲୋକେ ତା ସମ୍ପର୍କରେ କିଛି ବି କହିବାକୁ ସାହସ ଜୁଟାଇ ପାରିନଥିଲେ। କିନ୍ତୁ ଗିରଫ ଅଭିଯୁକ୍ତ ନିଜେ ସ୍ୱୀକାର କରିଛି ଯେ ସେ ଗତ କିଛି ମାସ ହେବ ସେଠାରେ ମଦ ବେପାର କରିଆସୁଛି।
କ'ଣ ବିକୁଥିଲା ସେ ଆଉ ସେତିକି ମୁଁ ଜାଣିଛି। ଆଉ ମୁଁ ସେ କ'ଣ ଆଣିଛି କ'ଣ ମୁଁ ଜାଣିନି।
ଆଜି କିନ୍ତୁ ପୋଲିସ ନେଇକି ଗଲା?
ଦେଖ, ସବୁ ଲୋକ ଦେଖୁଛି ନା, ମୁଁ କ'ଣ ଜଣେ ଦେଖୁଛି?
ସରକାର ଆସ୍କା ପଟି ଆଜ୍ଞା, ଲାଇସେନ୍ସ କରୁଛି ବେପାର ଆଜ୍ଞା। ସରକାର ବାଟରେ ଆଣିକି ମୁଁ ବିକୁଛି ଆଜ୍ଞା। ଆଜ୍ଞା, ଇଏ ମାସେ ଦେଢ଼ ମାସ ହେବ ବିକୁଛି ଆଜ୍ଞା।
ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏବେ କଟକ ସହରରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜୋର ଧରିଛି। ସହରର କିନ୍ତୁ ଖୋଲାଖୋଲି ମଦ କାରବାରକୁ ନେଇ ପୋଲିସର ପାରିବା ପଣିଆ ଉପରେ ଏବେ ପ୍ରଶ୍ନ ଉଠିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।